ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ବିଜେପି ବିଜୟ ଉତ୍ସବ ପାଳନ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରାଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା 8 ଗୋଟି ବ୍ଲକରେ ବିଜେପିର ବିଜୟ ଉତ୍ସବ ପାଳନ କରାଯାଇଛି। ସେହିପରି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ଉପଲକ୍ଷେ ଶୁକ୍ରବାର ସନ୍ଧ୍ୟାରେ ବିଜେପି କର୍ମୀମାନେ ବାଜା ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇବା ସହିତ ଏକ ଶୋଭାଯାତ୍ରାରେ ଏରସମା ବଜାର ପରିକ୍ରମା କରିଛନ୍ତି। ଆଜିର ଶୋଭାଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନୃସିଂହ ସାହୁ, ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ନାରୀନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମରେନ୍ଦ୍ର ତଳାଇ, ବିକ୍ରମଜିତ ସାମନ୍ତରାୟ, ପୁଲିନ ମଣ୍ଡଳ, ଅନିଲ ସ୍ୱାଇଁ, ତପନ ଗୋଛାୟତ, ମାନସ ସ୍ୱାଇଁ, ଶିବ ବେହେରା, ଶିବ ପ୍ରସାଦ ମଲ୍ଲ, ଫିରୋଜ ବେଉରାଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି। ମୁଁ 15 ଦିନ କାଳ ଯେଉଁ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଉପନିର୍ବାଚନ ହେଇଥିଲା, ମୁଁ ସେଠି 15 ଦିନ କ୍ୟାମ୍ପେନ୍ରେ ଥିଲି। ସେଠିକାର ଯେଉଁ ମାହୋଲ ଥିଲା, ବାସ୍ତବରେ ଯେଉଁ କଂଗ୍ରେସ ଆଉ ବିଜେଡ଼ି ଦୁଇ ଜଣ ଯାକର କଣ୍ଟେଷ୍ଟ ଥିଲା, ସେକେଣ୍ଡ ପୋଜିସନକୁ କିଏ ଯିବ। ବିଜେପିର ସ୍ଥିତିକି ସେମାନେ ଛୁଇଁବା ଅବସ୍ଥା ନଥିଲେ, ଯେଉଁ କଥା ଆମେ ସେଠି ବି ଦେଖୁଥିଲୁ, ଆଜି ବି ସେଇଟା ରେଜଲ୍ଟରେ ମଧ୍ୟ ପରିଣତ ହେଇଛି। ଯାହାଫଳରେ ବିଜେପିର ଯେଉଁ ରେଞ୍ଜ ଅଛି, ସେ ରେଞ୍ଜକୁ କଂଗ୍ରେସ ଆଉ ବିଜେଡ଼ି କେହି ଟଚ୍ କରିପାରିଲେ ନାହିଁ। ତାଙ୍କ ତାଙ୍କ ଭିତରେ କଣ୍ଟେଷ୍ଟ ହେଇକରି ବିଜେଡ଼ି ଯେଉଁ ବାହାଦୁର ଦେଖୁଥିଲେ ଆମେ ସେକେଣ୍ଡ ପୋଜିସନ୍ ଆସିବୁ, ବାସ୍ତବରେ ସେ ଥାର୍ଡ଼ ପୋଜିସନ୍ କଲେ। ଆ ପରଠାରୁ ସେ ପୁରା ନିଶ୍ଚିନ୍ତ ହେଇଯିବ, ସେ ଦଳ ବି ଆଗାମୀ ଦିନ ନ ରହିପାରେ। ଯେଉଁ କଥାଟା ଆପଣ କହିଲେ ସେଇଟା ବାସ୍ତବ କଥା ଯେ ଆମର ପୂର୍ବପୁରୁଷମାନେ କହୁଥିଲେ ଯେ ଯିଏ ନୀଳ ଚଷମା ପିନ୍ଧେ ତାକୁ ଆକାଶଟା ନୀଳ ଦେଖାଯାଏ ବା ସବୁ ଦୁନିଆଟା ନୀଳ ଦେଖାଯାଏ। ଯିଏ ଚୋରି କରିଥାଏ, ଯଦି ସାଧୁ ଲୋକଟା ଥିଲେ ସେ ଚିନ୍ତା କରିବ ଯେ ସିଏ ଗୋଟେ ଚୋର ଯାଉଛି। ତେଣୁ ସିଏ 24 ବର୍ଷ ରହିଲା ପରେ ଯଦି ସିଏ ଚୋରି କରିଦେବେ, ସେ ନିଶ୍ଚିତ ଭାବରେ ସେ କଥା ତାଙ୍କ ମନ ଭିତରେ ଭୟ ଦେବ ଯେ କି ଇଏ ଆମେ ଚୋରି କରିଥିଲୁ, କାଳେ ଇଏ ଚୋରି କଲେ କି। ବାସ୍ତବରେ ଚୋରି ହେଇନା କି ଇଭିଏମ୍ ଚୋରି ହୁଏ ନାହିଁ। ଯେଉଁମାନେ କରୁଥିବେ ସେମାନଙ୍କର ଅଭିଜ୍ଞତା କିଛି ନାହିଁ, ସମ୍ପୂର୍ଣ୍ଣ ଭୁଲ କଥା। କାରଣ ଇଭିଏମ୍ ଉପରେ ତାଙ୍କର ଅଭିଜ୍ଞତା ନାହିଁ, ସେଇଥିପାଇଁ ସେ କହିଲେ। ତାଙ୍କର ଏଜେଣ୍ଟ ବି ଥିବେ ନା, ତାଙ୍କ ଏଜେଣ୍ଟ ଯେତେବେଳେ ମକ୍ ଡ୍ରିଲ୍ ହୁଏ, ଫାଷ୍ଟ ଯେତେବେଳେ ତାଙ୍କର ଟେଷ୍ଟ କରନ୍ତି ଇଭିଏମ୍ଟାକୁ, ଇଭିଏମ୍ରେ ପ୍ରତ୍ୟେକ ଦଳର କ୍ୟାଣ୍ଡିଡେଟଙ୍କର ଏଜେଣ୍ଟଙ୍କ ଉପସ୍ଥିତିରେ ତିନି ତିନି ଥର ତା ଟେଷ୍ଟ ହୁଏ। ସେତେବେଳେ କ'ଣ ତାଙ୍କ ଏଜେଣ୍ଟ ନଥିଲେ, ନା ତାଙ୍କ ଦଳର ନେତୃତ୍ୱ ନଥିଲେ, ନା ତାଙ୍କ ଦଳର ଟ୍ରେନିଂ ଦିଆହେଇନଥିଲା? ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ କଥା, ଏଗୁଡ଼ାକ ଅବାସ୍ତବ କଥା।
ଆକଳନ କରାଯାଉଥିଲା 30ରୁ 40 ହଜାର ଭୋଟ ଭିତରେ ଜିତିବେ, ତ ଲକ୍ଷାଧିକ।
ନାଇଁ, ଯେଉଁମାନେ ଆକଳନ କରୁଥିଲେ ସେମାନେ ଆସ୍ଫାଳନ କରୁଥିଲେ, ଆକଳନ ଆସ୍ଫାଳନ କରୁଥିଲେ ଯେ କି ଆମେ 30,000, କିନ୍ତୁ ଆମେ ଜାଣିଥିଲୁ ବାସ୍ତବରେ ଆମେ 70,000 ଉର୍ଦ୍ଧ୍ୱ ଭୋଟ ଜିତିବୁ ବୋଲି। ଆମର ଯାହା କଳନା ଥିଲା ସେଇଟା ଆହୁରି ଅଧିକ ହେଇଗଲା, ଯାହାଫଳରେ ଆମ ଇମାଜିନ୍ ବାହାରେ।
ଆଗାମୀ ଦିନରେ କ'ଣ ଆଞ୍ଚଳିକ ଦଳ ବିଜେଡି ଶୂନ୍ୟ ହେଇଯିବ?
ଆଞ୍ଚଳିକ ଦଳ ରହିବ ନାହିଁ। ଏ ବିଜେପି ସୃଷ୍ଟି କରାଯାଇଥିଲା ଆଞ୍ଚଳିକ ଦଳ। ଯେଉଁ ବିଜୁ ଜନତା ଦଳ ତିଆରି ହେଇଛି, ଏଠି ବିଜେପି ତିଆରି କରିଥିଲା 2000 ମସିହାରେ। ପ୍ରମୋଦ ମହାଜନ ଥିଲେ ଏବଂ ବାଜପେୟୀଙ୍କ ସମୟରେ ସେ ବିଜେଡ଼ି ତିଆରି କରିଥିଲେ। ଯେତେବେଳେ ସିଏ ଯାଇଛନ୍ତି, ଇଏ ବିଜେଡ଼ିକି ଧୋକା ଦେଇଛନ୍ତି। ବିଗତ ଦିନରେ ମେଣ୍ଟ ଥିଲା ଯେତେବେଳେ ବିଜେଡ଼ିକି ଧୋକା ଦେଇଛି, ବିଜେପିକି ଧୋକା ଦେଇଛି ବିଜେଡ଼ି, ତେଣୁ ନିଶ୍ଚିନ୍ତ ଭାବରେ ସେ ଧୋକା ଖାଇବ। ଯିଏ ଧୋକା ଅନ୍ୟକୁ ଦିଏ ସେ ଧୋକା ଖାଏ। ଇଏ ଦଳ ରହିବ।
ଫିରୋଜ କୁମାର ବେହେରା, ଉପସଭାପତି, ବାଲିତୁର ମଣ୍ଡଳ। ଆଜି ଏରସମାର ପାର୍ଟି ଅଫିସ ଠାରୁ ଆରମ୍ଭ କରି ଗୋଟେ ଶୋଭାଯାତ୍ରା ଆସିଥିଲା ବ୍ଲକ ସମ୍ମୁଖରେ। ଏଠି ଆଜି ପୁରା ଉତ୍ସବ ମୁଖର ହେଇପଡ଼ିଛି ଏରସମା। ଜୟ ଢୋଲକିଆ ଯେଉଁ ମାର୍ଜିନ୍ ରେଟ୍ରେ 80,000 ଭୋଟରେ ଜିତିଲେ। ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଶାଳ ବିଜୟ। ଆଜି ଟ୍ରେନ୍ ଚାଲିଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ମନମୋହନ ସାମଲ ପାର୍ଟିର ସଭାପତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେଠି 24 ଘଣ୍ଟା ସେଠି ରହିଥିଲେ। ସେଠି ତାଙ୍କର ଯେଉଁ ଗୋଟେ ପ୍ରଭାବ ରହିଲା, ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଲା। ନିଶ୍ଚିନ୍ତ ଭାବେ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛି। ତାଙ୍କ ଲୋକଙ୍କ ଯେଉଁ ଯୋଜନା ଅଛି, ସୁଭଦ୍ରାଠୁ ଆରମ୍ଭ କରି ମାଆଙ୍କ ପାଇଁ ଯେଉଁ କାମ, ସବୁ କାମରେ ଏଠି ଲୋକଙ୍କ ସରକାର ଜିତାପଟ ରହିବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ପ୍ରତି
ମୁଁ ନରସିଂହ ସାହୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଉପସଭାପତି, ଓବିସି ମୋର୍ଚ୍ଚାର। ନୂଆପଡ଼ା ବିଜୟ ହେଉଛି ଏକମାତ୍ର ଧ୍ୟେୟ ହେଉଛି, ଯେଉଁ ଏଠି କିଛି ଲୋକ ଆଗଚଲା ବିଧାୟକ କହୁଥିଲେ ଯେ ଏଠି କିଛି ହବନି, ଏଠି ଲୋକ ତାତିଲେଣି, ମାତିଲେଣି। ଏବେ ସେ ବିଧାୟକ ଦେଖନ୍ତୁ, ଲୋକ ତାତିଲେଣି କି ମାତିଲେଣି। ସେ ତାଙ୍କ ପଞ୍ଚାୟତ, ଦୁଇଟା ଯାକ ପଞ୍ଚାୟତ ସମିତି ବହୁତ ଶୀଘ୍ର ବିଜେପି ଦଖଲକୁ ଯିବ, ବିଜେଡି ତୃତୀୟ ସ୍ଥାନକୁ ଯିବ।
ଏବଂ ବିଜେଡି ତୃତୀୟ ସ୍ଥାନକୁ ଯାଇସାରିଲାଣି। କଂଗ୍ରେସ ସେକେଣ୍ଡ ହେଇଛି, ବିଜେପି ପ୍ରଥମ ହେଇଛି ଏବଂ ଐତିହାସିକ ବିଜୟ ହେଇଛି। ଯେ ଯେଉଁ ବିଜୟ ହେଇଛି, ସାଧାରଣ ଲୋକଙ୍କର ବିଜୟ। ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ। ଲୋକ ଏଥର ଚିନ୍ତା କରିଛନ୍ତି ଯେ ଯେମିତି ହେଲେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାକୁ ହବ। ସାଧାରଣ ଗାଁର ଲୋକ ଘର ପାଇବ, ଗାଁର ଭଲ ରାସ୍ତା ହବ, ଗାଁ ଲୋକ ଚାଉଳ ପାଇବ। ତେଣୁ ଏ ଲୋକଙ୍କର ବିଜୟ ହେଇଛି। କାରଣ ଏଠି ସମସ୍ତ ପ୍ରକାର ନବୀନ ପଟ୍ଟନାୟକ ଭଳିଆ ବୟସ୍କ ଲୋକ, ଆମେ ତାଙ୍କୁ ସମ୍ମାନ ଦଉଛୁ। ସେ ଯାଇକି ଦି ଦି ଥର ଚାଲି ପାରୁନାହାନ୍ତି, ଚେଷ୍ଟା କରିଛନ୍ତି, ତାପରେ ବି ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଏ ଗେଣ୍ଡା ନିଶ୍ଚିତ ଭାବରେ ଫାଟିବ ଏବଂ ବିଜେପିର ବିଜୟ ହବ। ଏ ହେଉଛି ଆମର ଆଜିର ଧ୍ୟେୟ। ଭୋଟ ଚୋରି କଥା ତ ରାହୁଲ ଗାନ୍ଧୀ କହୁଥିଲା। ଇଏ ରାହୁଲ ଗାନ୍ଧୀ କେବେଠୁ ଫଲୋ କଲେଣି ମୁଁ ଜାଣିନି। ଏ ପାଗଳାମିର ପ୍ରଭାବ, ଆଉ ଅନ୍ୟ କିଛି।
ପୁରା ଭାରତ ବର୍ଷ ଏ ଟାଇମରେ ବିଜୟ ମହୋତ୍ସବ ବନଉଛି। ବିହାରରେ ପ୍ରଚଣ୍ଡ ବହୁମତରେ ଏନଡିଏର ସରକାର ଆସିଛି। ଓଡ଼ିଶାରେ ଯେଉଁ ନୂଆପଡ଼ାରେ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଛି, ଯେଉଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କୁ ଯେଉଁ ସମର୍ଥନ ମିଳିଛି, ଲକ୍ଷେ ଉପରେ, 1,23,000 ପାଖାପାଖି ଯେଉଁ ଭୋଟ ମିଳିଛି, 83,700 କେତେ ଲିଡ୍ ମିଳିଛି। ବିଜେଡ଼ି 3 ନମ୍ବରକୁ ପଳେଇଛି 38,000 କେତେ ଖଣ୍ଡ ଭୋଟରେ। କଂଗ୍ରେସ 2 ନମ୍ବରକୁ ଆସିଛି 40,000 କେତେ ଖଣ୍ଡ ଭୋଟରେ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଲୋକଙ୍କର ଯେଉଁ ଚିନ୍ତାଧାରା ସରକାର ପ୍ରତି ବହୁତ ଉତ୍ତମ ଅଛି, ଭଲ ଅଛି। ଆମର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ଆମେ ଓଡ଼ିଶାର ଚାଣକ୍ୟ କହୁଛେ, ଯାହାଙ୍କର ଦିନ ରାତି ପରିଶ୍ରମ, ସେଠି 24 ଘଣ୍ଟା ରହିବା, ସକାଳ 6ଟା ପର୍ଯ୍ୟନ୍ତ ଖଟିବା, ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଯାଇକି ନୂଆପଡ଼ାରେ ଦିନ ରାତି ଖଟିଥିଲେ, ପୁରା ଓଡ଼ିଶାରୁ ଯାଇକି ସେଠି ସେମାନେ କଷ୍ଟ କରୁଥିଲେ, ଆଜି ସେମାନଙ୍କର ବିଜୟ। ଆଜି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମ୍ୟାଣ୍ଡେଟରେ ଗୋଟେ ବିଜୟ ନେଇଛି। ନିଶ୍ଚିନ୍ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ବହୁତ ବଢ଼ିଆ କରିବ ବୋଲି ଭାରତୀୟ ଜନତା ପାର୍ଟି ମୋର ଆଶା। ଦେଖୁଛନ୍ତି, କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ, ଆଗ୍ରହ ଅଛି। ସବୁ ପଞ୍ଚାୟତରୁ ଫୋନ୍ ଆଉଛି ମିଠା ପାଇଁ, ବାଣ ପାଇଁ। ସମସ୍ତଙ୍କୁ କୁହାହେଇଛି ପଞ୍ଚାୟତ ଲେବୁଲରେ ସେମାନେ ଉତ୍ସବ ପାଳନ କରିବେ, ବିଜୟ ଉତ୍ସବ, ବିହାରର, ଓଡ଼ିଶାର ନୂଆପଡ଼ାର ଉପନିର୍ବାଚନର ବିଜୟ ପାଳନ କରିବେ। ଆଗାମୀ ଦିନରେ ଆପଣ ଦେଖିବେ, ବହୁତ ଲୋକ ବିଜେଡି କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଆପଣ ମାତ୍ର ଗୋଟାଏ ମାସ ଅପେକ୍ଷା କରନ୍ତୁ, ଦେଖନ୍ତୁ ତାପରେ କେମିତି ସବୁ ଜଏନିଂ ପ୍ରୋଗ୍ରାମ ହବ। ଆଜ୍ଞା, କଂଗ୍ରେସ 40 ବର୍ଷ, 50 ବର୍ଷ ସରକାରରେ ରହିଲା, ତାମାନେ ସେମାନେ 50 ବର୍ଷ ବୋଧେ ଭୋଟ ଚୋରି କରୁଥିବେ। ବିଜେଡି 24 ବର୍ଷ ସରକାରରେ ରହିଲା, ସେମାନେ ବି ଭୋଟ ଚୋରି କରୁଥିବେ। ଯେତେବେଳେ ମଣିଷର ହାରିବାର ସଂକେତ ତାକୁ ଦେଖାଯାଏ, ସେ ଆସିକି ଏଇ ପ୍ରକାରର ସବୁ ମିଛ ପ୍ରଚାର। ଆଗ କହିଲେ ଇଭିଏମ୍ ଗାଡ଼ି, ତାପରେ କହିଲେ କ'ଣ ବୁଥ ଟ୍ୟାମ୍ପରିଂ। ସେମାନେ ସବୁ ଜାଗାରେ ଏଇ କଥା ଗୁଡ଼ାକ ସେମାନେ କହିଲେ, ଗୋଟେ ବୁଥ କବ୍ଜା କରି। ଏମିତି କିଛି ଗୋଟେ ମୋ ନଜରରେ, ମୁଁ ଗୋଟେ ପଞ୍ଚାୟତରେ ଦାୟିତ୍ୱରେ ଥିଲି, ତେଣୁକରି ମୁଁ ପଞ୍ଚାୟତରେ ବି ଆମେ ସେମିତି କରୁନୁ। ଯୋଉଟା ଜନତାଙ୍କର ଜନାଦେଶ ଆସିଛି, ତାକୁ ଆମେ ସ୍ୱୀକାର କରୁଛୁ। ତେଣୁକରି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ପାର୍ଟି, ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। କଂଗ୍ରେସ, ବିଜେଡି ତାଙ୍କ ଡିଫେକ୍ଟକୁ ଆକ୍ସେପ୍ଟ କରନ୍ତୁ। କ'ଣ ପାଇଁ ସେମାନେ ହାରିଲେ, ସେମାନେ ତାଙ୍କର ତଦନ୍ତ କରନ୍ତୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।